Good morning, student. Good morning, all of you. ତ ଆମେ ନେକ୍ସଟ କ୍ଲାସ୍ରେ ଷ୍ଟିଲ୍ କିପରି ଉତ୍ପାଦନ ହେଉଛି ଆଉ ବିଭିନ୍ନ ପ୍ରକାର ଷ୍ଟିଲ୍ ପ୍ଲାଣ୍ଟ ଉପରେ ପଢ଼ିଥିଲେ। ତ ଆମେ ଆଜି ଯେଉଁ ଟାଇପ୍ସ ଅଫ୍ ଷ୍ଟିଲ୍ରେ ଆମ ଷ୍ଟିଲ୍ ପଢ଼ି ଦେଇଛନ୍ତି, ଲୋ କାର୍ବନ ଷ୍ଟିଲ୍। ଆମେ ଆଜି ପଢ଼ିବା ଏଲୋଏ ଷ୍ଟିଲ୍। ଏଲୋଏ ମିନ୍ସ କ'ଣ ବୁଝୁଛ? Alloy means the composition of the metal. ଗୋଟେ ମେଟାଲ ସହିତ ଆଉ କିଛି ମେଟାଲ କମ୍ପୋଜିସନ୍ ମିଶିଲେ ଗୋଟେ ଏଲୋଏ। ସପୋଜ୍ ଭାବିବା ଗୋଟେ ପିତ୍ତଳ। ପିତ୍ତଳ କାହିଁକି ଅଛି? କପର, ବ୍ରାସ୍ ମିଶିଲେ ପିତ୍ତଳ ହେଉଛି। ତେଣୁ alloy means the composition of the metal. କିଛି ମେଟାଲର କମ୍ପୋଜିସନ୍ରେ ଏଲୋଏଟା ସୃଷ୍ଟି। ତ we can alloy steel, ଆମେ କହିପାରିବା ଯେ alloy steel is the steel at which is made from two or more metal. ଏକରୁ ଏକାଧିକ ମେଟାଲରେ ଯେଉଁ ମେଟାଲ ସୃଷ୍ଟି, ତାକୁ ଆମେ କ'ଣ କହିବା? ଏଲୋଏ ମେଟାଲ। ବୁଝିପାରୁଛ? ଏଲୋଏ ମିନ୍ସ କ'ଣ? Composition of metal. Therefore we can call alloy steel. ଯଦି ଆମେ ଏଲୋଏ ଷ୍ଟିଲ୍ କହିପାରିବା, alloy steel is the steel at which it is made from one or two metal. ଏକରୁ ଅଧିକ ମେଟାଲରେ ଯେଉଁ ମେଟାଲର ସୃଷ୍ଟି, ତାକୁ ଏଲୋଏ ମେଟାଲ ବୋଲି କହିବା। An alloy may be defined as steel to which element other than carbon are added. ଅନ୍ୟ ମେଟାଲ ସହିତ କିଛି କାର୍ବନ ମଧ୍ୟ ମିଶାଇତ ଅଛି। କ'ଣ ପାଇଁ? ଟୁ ଇମ୍ପ୍ରୁଭ୍ ଦ ପ୍ରପର୍ଟିସ୍। ତାର ଧର୍ମଟାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ କାର୍ବନ ପରେ ଅଛି। କାର୍ବନ ମିଶିଲେ ତ ତୁମେ ଜାଣିବ ଷ୍ଟ୍ରଙ୍ଗ ମେଟାଲଟା। ତ alloying is done for the following specific purpose. ବିଭିନ୍ନ ପ୍ରକାର ପର୍ପଜ୍ ପାଇଁ ଏଲୋଏଡ଼କୁ ଆମେ କରୁଛେ। ଫାର୍ଷ୍ଟ ପର୍ପଜ୍ ହେଲା to increase the wear resistance. Increase the wear resistance, ଯେଉଁ ଭାଙ୍ଗି ଯାଉଛି ମେଟାଲ, ଆମେ ଏଲୋଏ ମେଟାଲ ଯଦି କରିବା ତାହେଲେ ମେଟାଲଟା ଭାଙ୍ଗିବନି ହଠାତ୍। To increase the corrosion resistance. Corrosion ମାନେ କଳଙ୍କି ନ ରହିବ, କଳଙ୍କି ଲାଗିବ ନାହିଁ। To improve the electrical and magnetic property. ତାର ଇଲେକ୍ଟ୍ରିକାଲ, ବିଦ୍ୟୁତିକ ଆଉ ଯାନ୍ତ୍ରିକ ପ୍ରପର୍ଟିଟାକୁ ସେ ବଢ଼ାଇବ। ହେଲା, ଏଲୋଏ ମେଟାଲ ଭଲ କରେଣ୍ଟ ବି ସପ୍ଲାଇ ହେବ। The chief element used in steel as follow. କେଉଁ କେଉଁ ଏଲିମେଣ୍ଟ ଗୁଡ଼ିକ, ଉପାଦାନ ଗୁଡ଼ିକ ଏଲୋଏ ମେଟାଲ ତିଆରି କଲାବେଳେ ବ୍ୟବହାର ହେଉଛି ଦେଖ: nickel, vanadium, silicon, cobalt, chromium, tungsten, manganese. ଏହି ମେଟାଲ ଗୁଡ଼ିକ କ'ଣ କରାହେଉଛି? ଏଲୋଏ ମେଟାଲ ତିଆରି ହେଲା ବେଳେ ୟୁଜ୍ ହେଉଛି। ଷ୍ଟିଲ୍ ମାନେ ଷ୍ଟିଲ୍ ତିଆରି କଲାବେଳେ ୟୁଜ୍ ହେଉଛି। ପ୍ରଥମେ ଗୋଟେ ଗୋଟେ ପଢ଼ିବା। ନିକେଲ ଷ୍ଟିଲ୍ କ'ଣ? ତ ନିକେଲ ତ ତାର ସିମ୍ବଲ ଜାଣିଛ, Ni. Nickel increase the strength, toughness of the steel. ଗୋଟିଏ ଟଫନେସ୍ ମାନେ କ'ଣ? ଗୋଟେ ଉପରେ ଷ୍ଟିଲ୍ ଉପରେ ଲୋଡ଼୍ ଦେଲେ ମଧ୍ୟ ସିଏ ସହ୍ୟ କରିପାରୁଥିବ, ସେଇଟା ସହିଷ୍ଣୁତା ଯେଉଁ କୁହାଯାଏ। ହେଲା, ତ ନିକେଲ ମେଟାଲଟା କ'ଣ ଅଛି? ତାର increase the strengthness increase କରିବ। ନିକେଲ 2 ଟୁ 5 ଶତକଡ଼ା, 0.1 to 0.5 ଶତକଡ଼ା କାର୍ବନ ରହିବ। ଗୋଟେ ନିକେଲରେ 2ରୁ 5 ଶତକଡ଼ା ରହିବ ନିକେଲ, 0.1 to 0.5 ଶତକଡ଼ା ତାର କାର୍ବନ ରହିବ। ହେଲା, ଆଉ nickel, it is a great strength, it is a good hardness, hardness property ଭଲ, ହାଇ ଇଲାଷ୍ଟିକ୍ ଲିମିଟ୍, ଇଲାଷ୍ଟିକ୍ ମଧ୍ୟ ତାର ଯେଉଁ ଇଲାଷ୍ଟିକ୍ ପ୍ରପର୍ଟି ଥିବ, ମାନେ ଲୋଡ଼୍ ଦେଲେ ଡାଉନ୍ ହେଉଥିବ, ପୁଣି ହାତ ଛାଡ଼ିଦେଲେ ପୁଣି ଓରିଜିନାଲ୍ ପୋଜିସନ୍କୁ ପଳେଇ ଆସିଥିବ। ଗୁଡ୍ ଡକ୍ଟିଲିଟି, ତାକୁ ହିଟ୍ କରି ମଧ୍ୟ ଆମେ ପାଉଡ଼ର କରିପାରିବା। And good resistance rust corrosion, ମାନେ କଳଙ୍କି ନ ନିରୋଧ, କଳଙ୍କି ନ ଲାଗିବ ନାହିଁ। 25 ଶତକଡ଼ା ନିକେଲ ପ୍ରୋସେସ୍ ଯଦି କରିବ, ତା ଟଫନେସ୍ ଯଦି 25 ଶତକଡ଼ା ନିକେଲ ମିଶାଇଦେବା, ତାହେଲେ ଆଉ ତା ଟଫନେସ୍ ପ୍ରପର୍ଟିଟା ବଢ଼ିବ। ହେଲା, ଆଉ ହାଇ ଟେମ୍ପରେଚର୍ ଦେଲେ ମଧ୍ୟ ସେ କିଛି ତାର ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରୁଛ ନା? It is used for manufacturing boiler tube. ଯେଉଁ ଜାଗାରେ ମେଟାଲକୁ ହିଟ୍ କରାହେଉଛି, ବଏଲର ଟ୍ୟୁବ୍ ଗୁଡ଼ିକରେ ଏହାକୁ ବ୍ୟବହାର କରାହେଉଛି ଭାଲ୍ଭ ଟାଇପ୍ରେ। ହେଲା, ବିଭିନ୍ନ ପ୍ରକାର ଇଞ୍ଜିନ୍ର ଇଣ୍ଟରନାଲ୍ ପାର୍ଟ ଗୁଡ଼ିକ ତିଆରି କରା ଯେଉଁଠି ହିଟିଂ ହେଉଛି। ହେଲା, ବିଭିନ୍ନ ପ୍ରକାର ଆମର ଯେଉଁ ସ୍ପାର୍କିଂ ପ୍ଲଗ୍, ଯେଉଁ ଟ୍ରାକ୍ଟର ହଉ, ପାୱାର ଟିଲର, ଯେକୌଣସି ପ୍ଲଗ୍ ଗୁଡ଼ିକ, ଆମର ୱାଟର ପମ୍ପର ଯେଉଁ ପ୍ଲଗ୍ ଲାଗିଛି, କରେଣ୍ଟ ପ୍ଲଗ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ନିକେଲରେ ତିଆରି। ପେଟ୍ରୋଲ ଇଞ୍ଜିନ୍ ଗୁଡ଼ିକ ମଧ୍ୟ ନିକେଲରେ ତିଆରି। ବୁଝିପାରୁଛ ନା ନାଇଁ? ହେଲା, every day we use nickel. ବୁଝିପାରୁଛ? ଆଉ ଆର ଅନ୍ୟ ନାମ ଇନଭାର ଷ୍ଟିଲ୍ ବୋଲି ମଧ୍ୟ କୁହାଯାଏ। ଯଦି ତା 36% ନିକେଲ ଲଗେଇବା, ଯୋଗ କରିବା, 0.1 to 0.5 ଯଦି କାର୍ବନ ୟୁଜ୍ କରିବା, ତାହେଲେ ଇନଭାର ଷ୍ଟିଲ୍ ବୋଲି କହିବା। ତାପରେ ହେଲା କ୍ରୋମିୟମ୍ ଷ୍ଟିଲ୍ କ'ଣ?
ନା, chromium is used in steel as alloy element to combine hardness with strength and high elastic limit. Chromium କ'ଣ ଅଛି? Corrosion resistance property steel. ଗୋଟେ ଷ୍ଟିଲ୍ର କରୋଜନ୍ ରେଜିଷ୍ଟାନ୍ସର ବଢ଼େଇବ କ୍ରୋମିୟମ୍ ଷ୍ଟିଲ୍। ଇଏ ବି ନିକେଲ୍ ଆଉ ଟିକେ ହାଇ କ୍ୱାଲିଟି ହେଲା। ହାର୍ଡନେସ୍ ପ୍ରପର୍ଟି, ଷ୍ଟ୍ରେନ୍ଥନେସ୍ ପ୍ରପର୍ଟି ସବୁ କ୍ୱାଲିଟି ଅଛି ହେଲା। କ୍ରୋମିୟମରେ ଯଦି 0.5ରୁ 2% ଶତକଡ଼ା chromium and 0.1 to 1.5 ଶତକଡ଼ା କାର୍ବନ ରହିବ। Chromium steel used as ball, ଯେଉଁ ବିଭିନ୍ନ ପ୍ରକାର ବାଲ୍, ରୋଲର, ବେରିଂ, ବେରିଂର ଭିତରେ ଯେଉଁ ରୋଲର ଗୁଡ଼ିକ, ଯେଉଁ ଛୋଟ ଛୋଟ ଗୁଳା ଗୁଡ଼ିକ, ଏସବୁ ଗୁଡ଼ିକ କ'ଣ ଅଛି? ବାଲ୍ସ ଗୁଡ଼ିକ, ଏସବୁ ହେଉଛି କ୍ରୋମିୟମରେ ତିଆରି। ବୁଝିପାରୁଛ ନା ନାଇଁ? Motor car, crank shaft, axle ହେଲା, ଗିୟର ବକ୍ସ, ଏସବୁ ହେଉଛି କ୍ରୋମିୟମରେ ତିଆରି। ତାପରେ ହେଲା ଟଙ୍ଗଷ୍ଟେନ୍ ଷ୍ଟିଲ୍। ଟଙ୍ଗଷ୍ଟେନ୍ କ'ଣ ଅଛି ନା, it increase the depth of hardness. ତାର ଗଭୀରତାଟା, ହାର୍ଡନେସ୍ ପ୍ରପର୍ଟିଟା ବଢ଼େଇବ। It is even heated to red colour. ତାକୁ ଯଦି ପୁରା ହିଟ୍ କରିବା, ଇଏ ରେଡ୍ କଲର୍ ହେବ। And it is usually the conjunction with other metal. ଅନ୍ୟ ମେଟାଲ ଗୁଡ଼ିକୁ କଞ୍ଜକ୍ସନ୍ କଲାବେଳେ, ସଂଯୋଗ କଲାବେଳେ ଟଙ୍ଗଷ୍ଟେନ୍ଟା ୟୁଜ୍ ହେଉଛି। ଯଦି ଗୋଟେ ଷ୍ଟିଲ୍ରେ ଯଦି 3 to 18% tungsten ରହିବ ଆଉ 0.2 to 1.5% carbon ରହିବ, it is use to cutting tool. ଯେଉଁ ବିଭିନ୍ନ ପ୍ରକାର ଯେଉଁ କାଟିଂ ଟୁଲ୍, ଯେଉଁ ଡ୍ରିଲ୍ ବିଟ୍ କଟିଂ ଟୁଲ୍ ସବୁ ହେଉଛି ଟଙ୍ଗଷ୍ଟେନ୍ ଷ୍ଟିଲ୍ରେ ତିଆରି ହେଉଛି। ଲେଥ୍ ଟୁଲ୍ଟା ହେଲେ ମଧ୍ୟ ଟଙ୍ଗଷ୍ଟେନ୍ ଷ୍ଟିଲ୍ରେ ତିଆରି ହେଉଛି। ବୁଝିପାରୁଛ ନା ନାଇଁ? ନା ନାଇଁ? It is used die, ଯେଉଁ ବିଭିନ୍ନ ପ୍ରକାର ଯେଉଁ କଟିଂ, ଆମ ଯେଉଁ ଚୁଡ଼ି କାଟା ଅଛି, ସେ ଡାଇ ଗୁଡ଼ିକ, ଟୁଲ୍ସ ଗୁଡ଼ିକ, କଟିଂ ଟୁଲ୍ସ ଗୁଡ଼ିକ, ଟେପ୍, ଭାଲ୍ଭ, ଆମ ଯେଉଁ ପାଇପ୍ ଫିଟିଂର ଟେପ୍, ବଡ଼ ବଡ଼ ଯେଉଁ ଭାଲ୍ଭ, ଯେଉଁ ମାଟି ତଳେ ଯେଉଁ ପୋତା ହେଉଛି, ସେ ଭାଲ୍ଭ ଗୁଡ଼ିକ ସବୁ ଏଠି ତିଆରି ହେଉଛି। ପରମାନେଣ୍ଟ ମ୍ୟାଗ୍ନେଟ୍ ମଧ୍ୟ ହେଉଛି। ସିଲିକନ୍ ଷ୍ଟିଲ୍ କ'ଣ ଅଛି ନା, ସିଲିକନ୍ ଷ୍ଟିଲ୍ ସେ ହେଉଛି ନିକେଲ୍ ଷ୍ଟିଲ୍ ଟିକେ ଭଲ। ଏଇଟା ହେଉଛି ହାଇ ଇଲାଷ୍ଟିକ୍ ଲିମିଟ୍ ଅଛି ଆର ହେଲା। ଆଉ ଆର 1 to 2% silicon, 0.1 to 4% carbon ରହିବ। It is used electrical machinery. ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ମେସିନାରୀ ପାଇଁ ଏହାକୁ ବ୍ୟବହାର କରାଯାଉଛି। ବିଭିନ୍ନ ପ୍ରକାର ଭାଲ୍ଭ, ଏସି, ଯେଉଁ ହେଲା, ଯେଉଁ ଆମର ଏସି ଯେଉଁ ଘରେ ଲାଗୁଛି, ଏୟାର କଣ୍ଡିସନର, ସେ ଏସି ମେସିନାରୀ ଏଗୁଡ଼ିକ ମଧ୍ୟ ସିଲିକନରେ ତିଆରି ହେଇଛି। ଷ୍ଟେନଲେସ୍ ଷ୍ଟିଲ୍ ଆଉ ଜାଣିଛ, ଷ୍ଟେନଲେସ୍ ଷ୍ଟିଲ୍ ନାମଦାତା। Stainless steel has been defined the steel at which when correctly heated and finish. ତାକୁ ହିଟିଂ କରି ଫିନିଶ୍ କଲେ ଷ୍ଟେନଲେସ୍ ଷ୍ଟିଲ୍ ହେଉଛି। ଆର ରେଜିଷ୍ଟ ଟୁ ଅକ୍ସିଡାଇସନ୍, ତାପରେ କୌଣସି କଳଙ୍କି ନ ଲାଗିବନି ବା ତାପରେ ଅମ୍ଳ ଅଂଶ ପଡ଼ିଲେ ମଧ୍ୟ କୌଣସି ଇଫେକ୍ଟ ହେବନି, ଏସିଡ଼୍ ପଡ଼ିଲେ କୌଣସି ଇଫେକ୍ଟ ହେବନି ହେଲା। ନିକେଲ୍ ଆର 12 to 21% nickel ରହିବ, 0.1% କାର୍ବନ ରହିବ। ଗ୍ରେଟେଷ୍ଟ ଷ୍ଟ୍ରେନ୍ଥ ଟଫନେସ୍, ଆର ଷ୍ଟ୍ରେନ୍ଥନେସ୍ ପ୍ରପର୍ଟି ବଡ଼ ଅଧିକ। And it is also called stainless steel ବି କୁହାଯାଏ। କାହିଁକି ଦେଖିବା ପାଇଁ ଗୋଟେ ମାନେ ଯେଉଁଟା କୁହାଯାଏ ଲଷ୍ଟର ମେଟାଲ, ମାନେ ସାଇନିଂ କାପାସିଟି ରହିବ। ଯଦି ତାର 11-14% କ୍ରୋମିୟମ୍ ରଖିବା, 0.35% ଯଦି କାର୍ବନ ରଖିବା, ବିଭିନ୍ନ ପ୍ରକାର ସର୍ଜିକାଲ, ଆମ ଯେଉଁ ଡେଣ୍ଟାଲ ଇନଷ୍ଟ୍ରୁମେଣ୍ଟ, ଯେଉଁ ଦାନ୍ତ ଚିକିତ୍ସକ ମାନେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ବ୍ୟବହାର କରୁଛେ, ତାକୁ ବ୍ୟବହାର କରାଯାଉଛି। ବୁଝିପାରୁଛ ନା ନାଇଁ? ଆଉ steel is ground and polished after heating. ତାକୁ ଆମେ ଗ୍ରାଉଣ୍ଡରେ ଷ୍ଟିଲିଂ ପଲିସିଂ ମଧ୍ୟ କରିବା। ତାପରେ ଲାଷ୍ଟ ଆସିଲା high speed steel. High speed steel ହେଉଛି ସବୁଠାରୁ ଗ୍ରେଟେଷ୍ଟ ଷ୍ଟିଲ୍, ସବୁଠାରୁ ବହୁତ ଦାମିକିଆ। It may be cutting tool, ବିଭିନ୍ନ ହାୟର କଟିଂ ସ୍ପିଡ଼, ବଡ଼ ବଡ଼ କଟିଂ ସ୍ପିଡ଼ ପାଇଁ ବ୍ୟବହାର କରାଯାଉଛି। ଏଇଟା ଆମର ବିଭିନ୍ନ ପ୍ରକାର lathe machine, drilling, drill bit, milling cutter, ଏସବୁ ଗୁଡ଼ିକରେ କାର୍ବନ ପରିମାଣ ଅଧିକ ରଖିକରି ଷ୍ଟିଲ୍ ତିଆରି ହେଉଛି। 18% tungsten, 4% chromium, 1% vanadium, 4% cobalt in ମିଶିକିରି ହାଇ ସ୍ପିଡ଼ ଷ୍ଟିଲ୍ଟା ତିଆରି ହେଉଛି। High speed steel which recently replace high tungsten alloy to recent extent. 8 ଶତକଡ଼ା ମଲିବେଡମ୍, 4 ଶତକଡ଼ା କ୍ରୋମିୟମ୍, 1 ଶତକଡ଼ା ଭାନାଡ଼ିୟମ୍, 1.5 ଶତକଡ଼ା ଟଙ୍ଗଷ୍ଟେନ୍ ମିଶି ହାଇ ସ୍ପିଡ଼ ଥିଲା। ହାଇ ସ୍ପିଡ଼ ଷ୍ଟିଲ୍ଟା ସବୁବେଳେ ବିଭିନ୍ନ ପ୍ରକାର ଡ୍ରିଲିଂର କଟିଂ ବିଟ୍ ଗୁଡ଼ିକ ତିଆରି ହେଉଛି ହେଲା। ଏଇଟା ତ ଆମେ ପଢ଼ିଲା ଆଜି ଏଲୟ ଉପରେ। ନେକ୍ସଟ କ୍ଲାସ୍ କାଷ୍ଟ ଷ୍ଟିଲ୍ ପଢ଼ିବା। କାଷ୍ଟ ଷ୍ଟିଲ୍ କେମିତି ବିଭିନ୍ନ ପ୍ରୋସେସ୍ରେ ତିଆରି ହେଉଛି, ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଅଫ୍ ଷ୍ଟିଲ୍, ଷ୍ଟିଲ୍ଟା କେଉଁ କେଉଁ ପ୍ରୋସେସ୍ରେ ତିଆରି ହେଉଛି, ନେକ୍ସଟ କ୍ଲାସ୍ରେ ପଢ଼ିବା ହେଲା। ଆଜି ପାଇଁ ଏଲୟ ଷ୍ଟିଲ୍ କ'ଣ, ଏଲୟ ଷ୍ଟିଲ୍ କେତେଟା ଭିତରେ କରାଯାଇଛି, କ'ଣ କ'ଣ, କେଉଁ ଏଲୟ ଷ୍ଟିଲ୍ କେଉଁଠି ବ୍ୟବହାର କରୁଛି, ତୁମେ ଆଜି ପାଇଁ ଏଇ କ୍ଲାସ୍ଟା ଟିକେ ଭଲ ଭାବରେ ବୁଝିଥାଅ।